ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜି ଆମେ ଆଲୋଚନା କରିବା ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଗୁଣନ। ଦେଖନ୍ତୁ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ଆକୁ କିପରି ଗୁଣନ କରିବା, ଯାହାକି ମନେ ମନେ କୌଣସି ଖାତା ଓ କଲମର ସାହାଯ୍ୟ ନ ନେଇ। ତେବେ ଦେଖନ୍ତୁ କିପରି ହେବ। ଏଠାରେ ଆମେ କଲମର ସାହାଯ୍ୟ ନେବା, କାରଣ ମୁଁ ଆପଣଙ୍କୁ ଏଠାରେ ଟ୍ରିକଟି ବତଉଛି, ଆପଣ ମନେ ରଖିବେ। ଦରକାର ପଡ଼ିଲେ ଏହାକୁ ମଧ୍ୟ ନୋଟ କରି ରଖନ୍ତୁ। ଦେଖନ୍ତୁ କିପରି ଗୁଣିବା ଆରମ୍ଭ କରିବା। ଦେଖନ୍ତୁ, ଏଇ ସଂଖ୍ୟାର ଏକକ ସ୍ଥାନ, ଏଇ ସଂଖ୍ୟାର ଏକକ ସ୍ଥାନ ଗୁଣି ଦିଅନ୍ତୁ। 3 ଗୁଣନ 1, 3 କେ 3, ଏଇଠି ଲେଖନ୍ତୁ। କଣ କରିବା ତାପରେ? ଦଶକ ସ୍ଥାନର ଅଙ୍କ 2 ଗୁଣନ 2, 2 ଦୁଣେ 4। କୋଉଠି ଲେଖିବା? ଏଇଠି ଲେଖିବା। ସ୍ଥାନ ମଧ୍ୟ ମନେ ରଖନ୍ତୁ। ଦେଖନ୍ତୁ, ଯଦି 20 ବେସ୍ ଥିବ ଆପଣଙ୍କର, କେମିତି 20 ବେସ୍ ଅଛି ବୋଲି ଜାଣିବା? ଦେଖନ୍ତୁ, 20 3 23, 20 1 21। ତାହେଲେ ଏଠାରେ ବେସ୍ କେତେ? 20। ଯଦି ବେସ୍ 20 ଥିବ, ଗୁଣଫଳ 3 ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିବ। ତାହେଲେ ଏଠି ଆଉ ଗୋଟିଏ ସ୍ଥାନ ଆମର ପାଇବାର ଅଛି। ତାହେଲେ କୋଉଠୁ ଆଣିବା ଗୋଟିଏ ସ୍ଥାନ? ଦେଖନ୍ତୁ, 3 ଗୁଣନ 2, 3 ଦୁଣେ 6। ତାହେଲେ 2 ଗୁଣନ 1, 2 କେ 2। ଏବେ 6 ମିଶାଣ 2 କରିଦବା। 6 ମିଶାଣ 2 ସମାନ 8। ଦେଖନ୍ତୁ, ଏଠାରେ ଏଇଟା କୌଣସି ପ୍ରକାର ଦରକାର ନଥିଲା, ମୁଁ ଆପଣଙ୍କ ଜାଣିବା ପାଇଁ ଏଠାରେ କଣ ମିଶେଇଲି, ତେଣୁ ଆକୁ ବ୍ରାକେଟ ଭିତରେ ରଖିଛି। ଦେଖନ୍ତୁ କେତେ ହେଲା? 8। 8 ଗୁଣି ଏଠି ବସେଇଦବା। ଏଠି କେତେ ହେଲା ନା 483। ଇଏ ହଉଛି ଆନ୍ସର। ଜାଣିପାରିଲେ? ଦେଖନ୍ତୁ, ବି ନମ୍ବର ପ୍ରଶ୍ନକୁ ଯିବା। ସେହିପରି କରିବା। ଏକକ ସ୍ଥାନର ଦୁଇଟି ଅଙ୍କକୁ ଗୁଣି ଦିଅନ୍ତୁ। 2 ଗୁଣନ 5, 5 ଦୁଣେ 10। ଏଇଠାରେ ଟିକେ ମନେ ରଖନ୍ତୁ, ଏଠି 10 ହେଲା, 5 ଦୁଣେ 10 ବା 2 ପଞ୍ଚା 10। 10ରୁ ଆମେ 0 ଲେଖିବା, 1 କ୍ୟାରି କରିବା। କୋଉଠି ନା ଏଇଠି, ଜଷ୍ଟ 0ରୁ ବାମକୁ। 1ଟା ଏଇଠି ଲେଖିଥାନ୍ତେ, ତେଣୁ ଉପରେ କ୍ୟାରି କଲେ। ହଁ, ବୁଝିପାରିଲେ? ତେବେ ଦଶକ ସ୍ଥାନ ଦୁଇଟି ଅଙ୍କକୁ ଗୁଣିବା। 6 ଗୁଣନ 4, 6 ଚଉ କେତେ? 24। 24ର 2 4 କ୍ୟାରି କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି, ଯଦି 20 ବେସ୍ ହବ ତେବେ ଗୁଣଫଳ 3 ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିବ। 20ରୁ ଅଧିକା 30, 40, 50, 60 ଏଇ ପ୍ରକାର ବେସ୍ ଆସିଲେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ। ତେବେ ଦେଖନ୍ତୁ, ଆମେ ଏଇ ଦୁଇଟି ସ୍ଥାନ ଫାଙ୍କା ଅଛି ଏବେ ସୁଦ୍ଧା, କେମିତି ପୂରଣ କରିବା? ଦେଖନ୍ତୁ, 2 ଗୁଣନ 4, 4 ଦୁଣେ 8। ତାହେଲେ 6 ଗୁଣନ 5, 6 ପଞ୍ଚା 30। 8 30 ମିଶେଇବା। 8 ମିଶାଣ 30 ମିଶେଇକି ଲେଖିବା କେତେ? 30 8 38। ଏଇଠି ଲେଖିବା 38। ଏବେ ମିଶେଇ ଦବା। 0, ଏଠି କ୍ୟାରି କରିଥିଲା 1, 8 1 9, ଏଠି କ୍ୟାରି କରିଥିଲା 4, 4 3 7, ଏଠି 2। ତାହେଲେ 2790, ଏଇଟା ହଉଛି ଆନ୍ସର। ବୁଝିପାରିଲେ? ଦେଖନ୍ତୁ, ତୃତୀୟ ନମ୍ବର ବା ସି ନମ୍ବର ପ୍ରଶ୍ନଟା ଦେଖିବା। 73 42, ସେମିତି କରିବା। ଏକକ ସ୍ଥାନ ଅଙ୍କ, ଏକକ ସ୍ଥାନ ଅଙ୍କ ଗୁଣିବା। 3 ଗୁଣନ 2, 3 ଦୁଣେ 6, ଏଠି ଲେଖିବା। ତାପରେ ଦଶକ ସ୍ଥାନ ଦୁଇଟି ଅଙ୍କ ଗୁଣିବା। 7 ଗୁଣନ 4, 7 ଚଉ 28। 28ର 2 ଲେଖିବା। କେତେ କ୍ୟାରି କରିବା? କେତେ? 7 ଚଉ 28 ହେଲେ 8 କ୍ୟାରି କରିବା। ଏବେ ଦେଖନ୍ତୁ, ଏଠି ଦୁଇଟି ସ୍ଥାନ ଫାଙ୍କା ପଡ଼ିଲା। ଏ ଦୁଇଟି ସ୍ଥାନ କିପରି ପୂରଣ ହବ? ଦେଖନ୍ତୁ, 4 ଗୁଣନ 3, 4 3 12। 7 ଗୁଣନ 2, 7 ଦୁଣେ 14। ଏଠି 12 14 ମିଶେଇଲେ 26 ହବ। 12 ମିଶାଣ 14 ସମାନ 26। ଏଇ 26ଟାକୁ କୋଉଠି ଲେଖିବା ନା ଏଇଠି ଲେଖିବା, ଏଇ ଯୋଉଠି ଫାଙ୍କା ସ୍ଥାନ ଅଛି। ଏଠି 2, ଏଠି 6। ଦର୍ଶକ ବନ୍ଧୁ, ଏଠାରେ ଦେଖନ୍ତୁ, ଦୁଇଟି ଭଲ କରି ଲେଖି ହେଲାନି। ତାହେଲେ 2, 2 6। ଏବେ କଣ କରିବା ନା ମିଶେଇବା। 6, ଏଠି ବି 6 ଓହ୍ଲେଇଲା। ଏଠି ଦେଖନ୍ତୁ, 8 କ୍ୟାରି କରିଥିଲା। 8 2 10, 10ରୁ 0 ଲେଖିବା। 1 ପୁଣି କ୍ୟାରି କଲା କୋଉଠି ନା ବାମ ପଟ ସଂଖ୍ୟାକୁ। ତାହେଲେ ବାମ ପଟେ ଅଛି କେତେ? 2। କ୍ୟାରି କଲା କେତେ? 1। 2 1 କେତେ? 3। 3 0 6 6। ଏ ହଉଛି ଆନ୍ସର। ବୁଝିପାରିଲେ ଦର୍ଶକ ବନ୍ଧୁ? ମୁଁ ଏଠାରେ ଯୋଉ ବ୍ରାକେଟରେ ସବୁ ଲେଖିଛି, ଏଇଟା ଆବଶ୍ୟକ ନାହିଁ।
ମୁଁ ଆପଣଙ୍କ ବୁଝିବା ପାଇଁ ଏଠାରେ ବ୍ରାକେଟ ଲେଖିଛି। ତେବେ ଆପଣ ଏହିପରି ପ୍ରାକ୍ଟିସ କଲେ ଆପଣ ମନେ ମନେ ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଗୁଣଫଳ ବାହାର କରିପାରିବେ, ଯାହାକି କୌଣସି ଖାତା ବା କଲମର ସାହାଯ୍ୟ ନ ନେଇ। ଆଶା କରେ ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ କିଛି ଖରାପ ଲାଗିଛି ମଧ୍ୟ, ତେବେ ବି କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ଯଦି କିଛି ନୂଆ ଚାହୁଁଛନ୍ତି, ନୂଆ ଭିଡ଼ିଓ ଚାହୁଁଛନ୍ତି, ନୂଆ ଟପିକ୍ ଚାହୁଁଛନ୍ତି, କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କ ଚାହିଦା ଅନୁଯାୟୀ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କୁ ଦେବି। ତେବେ ଆଶା କରେ ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।